ଓକେ, ପହଞ୍ଚିବା ପୂର୍ବରୁ, ପହଞ୍ଚିଲା ପରେ ମତେ ଫୋନ କରିଦେବ। କରିବ, ରଖୁଛି। ଇଏ ପାପୁନ ବୋକା, ଏଟା ପାପୁନଟା ବୋକାଟା, ଇଏ ସରଳ। ଇଏ କହୁଛି, ହଉ ଠିକ ଅଛି, ରଖୁଛି, ମୁଁ ଯାଇକି ପହଞ୍ଚିକି ଫୋନ କରିବି। ଇଏ ବର୍ଷା କହୁଛି ତାପରେ ପାପୁନ ତାର ଭଉଣୀକି, ଶଳା ହାରାମଜାଦା ଫୋନ କରିଥିଲା ମତେ। ଅନୁଭବକୁ କେବଳ ଆପଣ ଅନୁଭବ କରିପାରିବେ, ତାକୁ କିଛି ଆପଣ କିଛି କରିପାରିବେନି, କେବଳ ଅନୁଭବ କରିପାରିବେ ତା ବିଷୟରେ। ଆପଣ କେବଳ ତାକୁ ଅନେଇବେ, ଦେଖିବେ, ଛିଡା ହେବେ, କଥା ହେବେ। ତା ନାଁଟା ଖାଲି ଅଙ୍କଲ ଅନୁଭବ ଦେଇନାହାନ୍ତି। ଆକ୍ଚୁଆଲି ପିଲାର ବହୁତ କଷ୍ଟ, କେହି ଜାଣିନାହାନ୍ତି ଆଜ୍ଞା, ବହୁତ କଷ୍ଟ। ତା ନାଁ ହଉଛି ଅନୁଭବ। ଆକ୍ଚୁଆଲି ତାକୁ ଅନୁଭବ କରିବାକୁ ଲୋକଙ୍କୁ ବହୁତ କଷ୍ଟ ହେଇଯିବ, ଜାଣିପାରିବେନି, ସାଧାରଣ ଲୋକ ତାକୁ ଜାଣିପାରିବେନି। କିନ୍ତୁ ଏଇଠି ବି କହି ରଖିବି, ବର୍ଷା, ମୁଁ ଦେଖନ୍ତୁ, ଜଣେ ଭଉଣୀ ହିସାବରେ ମୁଁ ବର୍ଷାଙ୍କୁ ସପୋର୍ଟ କରୁଛି। ମୁଁ ନୁହଁ ଯେ ସପୋର୍ଟ କରୁନି, ସପୋର୍ଟ କରୁଛି। କ'ଣ ନାହିଁ ଆଜ୍ଞା ତା ପାଖରେ? ଟ୍ୟାଲେଣ୍ଟ ଅଛି, ସୌନ୍ଦର୍ଯ୍ୟ ଅଛି, ଲୋକଙ୍କର ସେବା କରିବା ପାଇଁ ଭଗବାନ ଶକ୍ତି ଦେଇଛନ୍ତି। ଗୋଟେ ସମ୍ଭ୍ରାନ୍ତ କୂଳରେ ଜନ୍ମ ସେ। କିନ୍ତୁ ଭାଇଟାକୁ ବେଶୀ ସପୋର୍ଟ କରୁଛି ଏଇଥିପାଇଁ, ମୁଁ ଜାଣିଛି ମୋ ଭାଇ ପାପୁନ ଏକଦମ ଠିକ ରାସ୍ତାରେ ଅଛି। ପାପୁନ ଯେଉଁଭଳି ଡିପ୍ରେସନ ଭିତରେ ଥାଏ, ଜଣେ ପ୍ରଫେସରଙ୍କ ପୁଅ ସେ, ମୁଁ ବି ଜଣେ ପ୍ରଫେସରଙ୍କ ଝିଅ, ସେ ବି ଜଣେ ପ୍ରଫେସରଙ୍କ ପୁଅ। ଜାଣନ୍ତୁ ଦିଟା ଫ୍ୟାମିଲି ଭିତରେ ଆମର କେମିତି ସମ୍ପର୍କ ଥିବ। ତେଣୁ ଆମେମାନେ ଆଜ୍ଞା ସଂସ୍କାରରୁ ଆସିଛୁ, ଆମେମାନେ ଆଜ୍ଞା ସହିବୁ। ଆପଣମାନେ ଗାଳି ଦିଅନ୍ତୁ, ମାରନ୍ତୁ, ପିଟନ୍ତୁ, ଖରାପ ଭାଷା କୁହନ୍ତୁ, ଆମେ ସହିବୁ। କିନ୍ତୁ ତା ମାନେ ନୁହଁ ସବୁବେଳେ ଆପଣ ଭାବିବେ ଯେ ଆମେ ଏମିତି ତାଙ୍କୁ ଟର୍ଚର କରୁଥିବୁ ଆଉ ସିଏ ମୋ ଗୋଡ଼ ତଳେ ପଡ଼ିକି ଥିବ। ପ୍ରଫେସରଙ୍କ ପିଲାମାନେ, କାହିଁକିନା ସେମାନେ ଉଚ୍ଚଶିକ୍ଷା, ପ୍ରଫେସର କାହାକୁ କୁହନ୍ତି? ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ ପିଲାମାନଙ୍କୁ ପାଠ ପଢ଼ାନ୍ତି ଆଜ୍ଞା। ସେ ତା ପାପୁନ ପିଲାବେଳୁ ତା ବାପାଙ୍କୁ ଦେଖି ଆସିଛି। ମୁଁ ସେମିତି ମୋ ପିଲାବେଳୁ ମୋ ବାପାଙ୍କୁ ଦେଖି ଆସିଛି। ପୋଷ୍ଟ ଗ୍ରାଜୁଏସନ ଓଡ଼ିଆ ଡିପାର୍ଟମେଣ୍ଟର ଭାଷା ପେପରଟା ବାପା ପଢ଼ାନ୍ତି। ସେତେବେଳେ ମହୋଦୟ ଚାହିଁଲେ ନାହିଁ, ଯେତେବେଳେ ପାପୁନ ଚାହିଁଛନ୍ତି ସେତେବେଳେ ଇଏ ମହୋଦୟ ମୁହଁ ବୁଲେଇ ଦେଲେ ଆଜ୍ଞା। ଦେଖିବେ, କଲ ରେକର୍ଡିଂ ଶୁଣେଇବି, ଦେଖିବେ ନା ଶୁଣେଇବି? ଶୁଣେଇବେନି? କହିବି ତ। ଆକ୍ଚୁଆଲି ତାକୁ ଅନୁଭବ କରିବାକୁ ଲୋକଙ୍କୁ ବହୁତ କଷ୍ଟ ହେଇଯିବ, ଜାଣିପାରିବେନି, ସାଧାରଣ ଲୋକ ତାକୁ ଜାଣିପାରିବେନି। କିନ୍ତୁ ଏଇଠି ବି କହି ରଖିବି, ବର୍ଷା, ମୁଁ ଦେଖନ୍ତୁ, ଜଣେ ଭଉଣୀ ହିସାବରେ ମୁଁ ବର୍ଷାଙ୍କୁ ସପୋର୍ଟ କରୁଛି। ମୁଁ ନୁହଁ ଯେ ସପୋର୍ଟ କରୁନି, ସପୋର୍ଟ କରୁଛି ଆଜ୍ଞା। ପାପୁନ ଗୋଟେ ଯାଉଛି ମିଟିଂରେ, ବର୍ଷାକୁ ଫୋନ କରୁଛି, ପଚାରୁଛି, "Are you okay?" ବର୍ଷା ପର୍ଟିକୁଲାର ସେଇ ସମୟରେ ଆଉ ଗୋଟେ ଫୋନରୁ ତା ଭଉଣୀଙ୍କ ସାଙ୍ଗରେ କଥା ହଉଛି। ୟାର ମାନେ ହଉଛି, ସିଧାସଳଖ କହୁଛି, ବର୍ଷା କୋଉ ଭଳି ଭାବେ ଟର୍ଚର ପାପୁନକୁ କରେ ଏବଂ ବର୍ଷା ଭାବୁଥିଲା ଯେ ଏଇମିତି ଟର୍ଚର କରିକି ତାକୁ ମୁଁ ସାରା ଜୀବନ ଗୋଡ଼ ତଳେ ପକେଇକି ରଖିବି। କିନ୍ତୁ ଭଗବାନ ସେଇଟା କରେଇଦେଲେ। ପାପୁନ ବି ଚାହିଁଛି ମିଶିଯିବାକୁ, କିନ୍ତୁ ସେତେବେଳେ ମହୋଦୟା ଚାହିଁଲେନି। ଓକେ, ପହଞ୍ଚିବା ପୂର୍ବରୁ, ପହଞ୍ଚିଲା ପରେ ମତେ ଫୋନ କରିଦେବ। କରିବ, ରଖୁଛି। ଇଏ ପାପୁନ ବୋକା, ଏଟା ପାପୁନଟା ବୋକାଟା, ଇଏ ସରଳ। ଇଏ କହୁଛି, ହଉ ଠିକ ଅଛି, ରଖୁଛି, ମୁଁ ଯାଇକି ପହଞ୍ଚିକି ଫୋନ କରିବି। ଇଏ ବର୍ଷା କହୁଛି ତାପରେ ପାପୁନ ତାର ଭଉଣୀକି, ଶଳା ହାରାମଜାଦା ଫୋନ କରିଥିଲା ମତେ। ସେତେବେଳେ ମହୋଦୟ ଚାହିଁଲେ ନାହିଁ, ଯେତେବେଳେ ପାପୁନ ଚାହିଁଛନ୍ତି ସେତେବେଳେ ଇଏ ମହୋଦୟ ମୁହଁ ବୁଲେଇ ଦେଲେ ଆଜ୍ଞା। ଦେଖିବେ, କଲ ରେକର୍ଡିଂ ଶୁଣେଇବି, ଦେଖିବେ ନା ଶୁଣେଇବି? ଶୁଣେଇବେନି? କହିବି ତ। କଥା ହେଲା ସମୟରେ କହୁଛି, "ଛୋଡ଼ଦି, ଛୋଡ଼ଦି, ଛୋଡ଼ଦି, ଅନୁଭବ ଫୋନ କରୁଛି, ଅନୁଭବ ଫୋନ ନା, ଉଠା, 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 ଫୋନ ଉଠା।" ତାର ଅନୁଭବର ଫୋନ ଉଠାଉଛି। Barsha is a very good actress, I know that. ଅନୁଭବର ଫୋନ ଉଠାଉଛି, ହଁ, "Yes, are you taking medicine? Please take some mineral water." ହେଁ, ସାରା ବାପ ପୁଅଙ୍କୁ ମୁଁ ଦେଇଛି, ବର୍ଷା କହୁଛନ୍ତି। କୋଉ ପ୍ରକାର ଆଜ୍ଞା ରୋଲ? ଆଜ୍ଞା, ଆପଣ ମାନଙ୍କୁ ମୁଁ ପଚାରୁଛି, କୋଉ ପ୍ରକାର ରୋଲ ମତେ ଆଜ୍ଞା କୁହନ୍ତୁ। ଆପଣ ମତେ ଯାହା ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ଇଏ କୋଉ ପ୍ରକାର ରୋଲ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.